For every morning that I rise and I am showered by your smiles, oh yeah.
ସବ୍ୟସାଚୀଙ୍କ ମଙ୍ଗଳସୂତ୍ର ବିଜ୍ଞାପନକୁ ବ୍ଲୁ ଫିଲ୍ମ ସହିତ ତୁଳନା କଲେ ୟୁଜର୍ସ, କହିଲେ ଭୁଲିଗଲେ ସଂସ୍କୃତିର କଥା। ଫ୍ୟାସନ ଡିଜାଇନର ସବ୍ୟସାଚୀ ଏବେ ଟ୍ରୋଲଙ୍କର ଟାର୍ଗେଟରେ। ତାଙ୍କର ଏହି ୟୁନିକ୍ ଆଉଟଫିଟ୍ ଓ ସୁନ୍ଦର ବ୍ରାଇଡାଲ କଲେକ୍ସନ ପାଇଁ ସବ୍ୟସାଚୀ ଖୁବ୍ ଜଣାଶୁଣା। ସେ ସବୁ ସେଲିବ୍ରିଟିଙ୍କ ପାଇଁ ପସନ୍ଦିଦା ବା ଫେମସ୍ ଡିଜାଇନର। ବଲିଉଡରେ ତାଙ୍କ ଡିଜାଇନର ପୋଷାକ ପ୍ରାୟ ସମସ୍ତେ ପିନ୍ଧିବାକୁ ପସନ୍ଦ କରନ୍ତି। ହେଲେ ବର୍ତ୍ତମାନ ସେ ଏବେ ତାଙ୍କ ପୋଷାକକୁ ନେଇ ଟ୍ରୋଲ ହୋଇଛନ୍ତି। ତାଙ୍କର ନୂଆ ଅଳଙ୍କାରର ଫଟୋକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ କରାଯାଇଛି। ଅନ୍ୟପଟେ ସବ୍ୟସାଚୀଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। କହିଛନ୍ତି କି ଏହି ବିଜ୍ଞାପନ ଓ ମଙ୍ଗଳସୂତ୍ରର ଏଭଳି ଫଟୋ ହିନ୍ଦୁ ସଂସ୍କୃତି ଉପରେ ଆକ୍ରମଣ ଏବଂ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଛି। ଏହାକୁ ନେଇ ଜଣେ ୟୁଜର୍ସ କହିଛନ୍ତି କି ଏହା ବହୁତ ଲଜ୍ଜାଜନକ, ମୁଁ ଏହାକୁ କେବେ କିଣିବି ନାହିଁ। ଅନ୍ୟ ଜଣେ କହିଛନ୍ତି କି ଏହା ଆପଣ ବିଜ୍ଞାପନ କରୁଛନ୍ତି, ମୁଁ କେବେ କିଣିବି ନାହିଁ, ପୁରା ଦୁନିଆ ଦେଖି ସାରିଲାଣି ତମ କଲେକ୍ସନକୁ। ବର୍ତ୍ତମାନ ୟୁଜର୍ସ ଖୁବ୍ କମେଣ୍ଟ ସହିତ ଲଗାତାର ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। Bureau report, Khabar Today.